ଶୁଭେନ୍ଦୁ ଅଧିକାରୀଙ୍କ ରାଗ ଦେଖି ଲୁଚିଲେ ମମତା ବାନାର୍ଜୀ। ଚନ୍ଦ୍ରନାଥ ମୋର ପିଏ ନୁହେଁ, ଥିଲା ପୁଅ।
ও গুলি চালিয়েছে, জাইনুর ছিল, জাইনুর গুলি চালিয়েছে।
ମୋ ପୁଅକୁ ମାରିଲ, ମୁଁ କାହାକୁ ଛାଡ଼ିବିନି। ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଦର୍ଶକ ବନ୍ଧୁ, ଚନ୍ଦ୍ରନାଥଙ୍କ ହତ୍ୟା ପରେ ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଉ କହିଛନ୍ତି, ମୁଁ କାହାକୁ ବି ଛାଡ଼ିବିନି। ସେ ପିଏ ନୁହେଁ, ଥିଲା ମୋର ପୁଅ। ମୋର ସବୁ ଅସୁବିଧାରେ ମୋ ସାଙ୍ଗରେ ରହୁଥିଲା, ମୋର ସୁବିଧା ଅସୁବିଧାରେ ସାଥ ଦେଉଥିଲା। ଆଜି ମୋର ପୁଅକୁ ମାରିଦେଲ, ଏବେ ମୋର ଅସଲ ରୂପ ଦେଖିବ। କାହାରିକୁ ଛାଡ଼ିବିନି, ଘରୁ ଘୋଷାଡ଼ି ଆଣି ହାଜତ ଭିତରେ ଭର୍ତ୍ତି କରିଦେବି।
ও গুলি চালিয়েছে, জাইনুর ছিল, জাইনুর গুলি চালিয়েছে।
ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟାକାଣ୍ଡ ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଉତ୍ତର 24 ପ୍ରଗଣା ଜିଲ୍ଲା ମଧ୍ୟଗ୍ରାମ ଅଞ୍ଚଳରେ ଚନ୍ଦ୍ରନାଥ ରଥଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଥିଲା। ସେ ନିଜ କାରରେ ଘରକୁ ଫେରୁଥିବା ବେଳେ ବାଇକ୍ରେ ଆସି ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଫୁଟାଇଥିଲେ ଗୁଳି। ସେପଟେ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲେ ବି ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଆଉ ପୁଅର ମୃତ୍ୟୁ ପରେ ସହି ପାରିନାହାନ୍ତି ଶୁଭେନ୍ଦୁ। ଆଉ ଶୁଭେନ୍ଦୁ ରାଗି ଯାଇ କାନ୍ଦି କାନ୍ଦି କହିଛନ୍ତି, ମୋ ପୁଅ ଆଜି ଚାଲିଯାଇଛି, ମୁଁ କାହାକୁ ବି ଛାଡ଼ିବିନି। ସିଏ ମୋର ପୁଅ ଭଳି ଥିଲା। ଦର୍ଶକ ବନ୍ଧୁ, ସେ ସିଧାସଳଖ ଶାସକ ଦଳ ତୃଣମୂଳ କଂଗ୍ରେସ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି। ସେ ଆହୁରି କହିଛନ୍ତି, ଏହା ଏକ ପୂର୍ବ ଯୋଜନାବଦ୍ଧ ହତ୍ୟାକାଣ୍ଡ। ରାଜନୈତିକ ପ୍ରତିଶୋଧ ପରାୟଣ ହୋଇ ଏହି କାଣ୍ଡ ଘଟିଛି। ସେ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ ପରାସ୍ତ କରିଥିବାରୁ ତାଙ୍କ ନିକଟତର ଲୋକଙ୍କୁ ଟାର୍ଗେଟ କରାଯାଉଛି ବୋଲି କହିଛନ୍ତି ଶୁଭେନ୍ଦୁ। ଦର୍ଶକ ବନ୍ଧୁ, ଚନ୍ଦ୍ରନାଥ ରଥ ପୂର୍ବରୁ ଭାରତୀୟ ବାୟୁସେନାରେ କାର୍ଯ୍ୟ କରୁଥିଲେ। ଶୁଭେନ୍ଦୁଙ୍କର ସେ ଅତି ବିଶ୍ୱସ୍ତ ସହଯୋଗୀ ଥିଲେ ଏବଂ ତାଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକ୍ରମ ତଥା ନିର୍ବାଚନ ମଣ୍ଡଳୀର ବି ସବୁ ଦାୟିତ୍ୱ ବୁଝୁଥିଲେ। ଏପଟେ ପଶ୍ଚିମ ପୋଲିସ ଏବଂ ସିଆଇଡି ଏହି ମାମଲାର ଯାଞ୍ଚ କରୁଛନ୍ତି। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ବି ଯାଞ୍ଚ କରାଯାଉଛି। ସେପଟେ ବିଜେପି ଘଟଣାକୁ ନେଇ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି। ଅନ୍ୟପଟେ ଟିଏମସି ଏହି ଅଭିଯୋଗକୁ ଭିତ୍ତିହୀନ କହିବା ସହ ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଛି। ଏ ଘଟଣା ଯୋଗୁଁ ସମଗ୍ର ପଶ୍ଚିମବଙ୍ଗରେ ବିଜେପି କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। Bureau report, Odisha Bhaskar.